ଗତ 5 ଦିନ ଧରି ଓଡ଼ିଶାରେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଓଡ଼ିଶାର ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହୋଇ ଆସିଥିବା ବିଧାୟକମାନେ, ବିଶେଷ କରି ବିରୋଧୀ ଦଳର ବିଧାୟକମାନେ ଗୋଟେ ଡିମାଣ୍ଡ କରୁଛନ୍ତି ଯେ SCB medical କଲେଜରେ ନିଆଁ ଲାଗି ଯେଉଁ 13 ଜଣଙ୍କର ମୃତ୍ୟୁ ହେଇଛି, ସେହି ପରିପ୍ରେକ୍ଷୀରେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ବିରୋଧୀ ଦଳ ଅଡ଼ି ବସିଛନ୍ତି, ସରକାର ତାଙ୍କୁ ଘୋଡ଼ଉଛନ୍ତି। ଏ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ କେତୋଟି ନୂଆ ତଥ୍ୟ ଦେବାକୁ ଚାହେଁ। କ'ଣ ପାଇଁ ରାଜ୍ୟ ସରକାର, କ'ଣ ପାଇଁ ଭାରତୀୟ ଜନତା ପାର୍ଟି ସରକାର ଆଜି ଦୋଷୀକୁ ଦଣ୍ଡ ନ ଦେଇ ତାକୁ ସୁରକ୍ଷା ଦେଉଛନ୍ତି? ଏମାନେ କହୁଛନ୍ତି ଭାରତୀୟ ଜନତା ପାର୍ଟି ସରକାର ଇଏ ଲୋକଙ୍କ ସରକାର। ଲୋକଙ୍କୁ ମାରି ଦେଇଥିବା ଅଫିସରମାନେ, ଲୋକଙ୍କୁ ମାରି ଦେଇଥିବା ଲୋକମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ କାହିଁକି ଘଣ୍ଟ ଘୋଡ଼ଉଛନ୍ତି, ତାର ପର୍ଦ୍ଦାଫାଶ କରିବାକୁ ଆମେ ଚାହୁଁଛୁ। ପ୍ରଥମ କଥା ହେଉଛି, ମେଡ଼ିକାଲ ନ୍ୟାସନାଲ କମିଶନଙ୍କର ଗାଇଡ଼ଲାଇନ୍ ଅଛି ଯେ ସୁପରିଟେଣ୍ଡେଣ୍ଟ ହେବ କୌଣସି ଏକ ମେଡ଼ିକାଲ କଲେଜରେ, ତାଙ୍କର 5 ବର୍ଷର ପ୍ରଫେସର ହେବାର ଯୋଗ୍ୟତା ଥିବ। କିନ୍ତୁ ବର୍ତ୍ତମାନ ଯିଏ ଅଛନ୍ତି ସେଠି SCB medical college private practice କରୁଛନ୍ତି ନବୀନ ପଟ୍ଟନାୟକ ସରକାରରେ, ସିଏ ପ୍ରେଟି ଜୁନିୟର, ଏକଦମ ଜୁନିୟର। ତାଙ୍କର ମାତ୍ର 1.5 ବର୍ଷର ପ୍ରଫେସରର ଅଭିଜ୍ଞତା ଅଛି। ଜଣେ କଣ୍ଟ୍ରାକ୍ଚୁଆଲ ବ୍ୟକ୍ତି ହିସାବରେ ବୋଧେ ଆରମ୍ଭ କରିଥିଲେ। ତେଣୁ 1.5 ବର୍ଷର ପ୍ରଫେସର ଅଭିଜ୍ଞତାରେ ସେ ଇନଚାର୍ଜ ସୁପରିଟେଣ୍ଡେଣ୍ଟ କେମିତି ହେଲେ? ଏବଂ ମେଡ଼ିକାଲ ନ୍ୟାସନାଲ କମିଶନଙ୍କ ଗାଇଡ଼ଲାଇନ୍ ଅନୁସାରେ କୌଣସି ଜାଗାରେ ଇନଚାର୍ଜ ରହିପାରିବେ ନାହିଁ ମେଡ଼ିକାଲ କଲେଜରେ, ସିଏ ଫୁଲ୍ ଫ୍ଲେଜ୍ ଫୁଲ୍ ଟର୍ମ ରହିବା କଥା, ଯାହାକି ତାଙ୍କର କ୍ୱାଲିଫିକେସନ୍ ଅନୁସାରେ। ତେଣୁକରି ଏଠି ଆଉ ଗୋଟେ ତଥ୍ୟ ମଧ୍ୟ ଆସିଛି, ସେ 60 ଜଣ ତାଙ୍କ ଉପରେ ଥିବା ସିନିୟର ଡକ୍ଟର୍ସ ପ୍ରଫେସର୍ସଙ୍କୁ ସେ ସୁପରସିଡ୍ କରିକି ଇନଚାର୍ଜ ଅଛନ୍ତି। ଏଇଟା ଆପଣମାନେ ଓଡ଼ିଶାବାସୀଙ୍କୁ ଜଣାଇବା ଉଦ୍ଦେଶ୍ୟ ରହୁଛି ଯେ କେଉଁଭଳି ଭାବରେ ଏ ଲୋକପ୍ରିୟ ସରକାର, ଡିଣ୍ଡିମ ପିଟା ସରକାର କେମିତି ଘୋଟାଲା କରନ୍ତି, କେମିତି ଅନ୍ୟାୟ ଅନୀତି କରନ୍ତି, ତାର ପର୍ଦ୍ଦାଫାଶ କରିବା ପାଇଁ ମୁଁ ଆଜି ଏ କଥା ଆଣୁଛି। ଏବଂ ଫୁଲ୍ ଟାଇମ୍ ସୁପରିଟେଣ୍ଡେଣ୍ଟ ରହିବାର ବ୍ୟବସ୍ଥା ଥିଲାବେଳେ ଯେତେବେଳେ ଫାଇଲ୍ ଯାଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବା ଯେତେବେଳେ ପ୍ରସ୍ତାବ ଯାଇଥିଲା, ସେତେବେଳେ ସେ କହିଲେ ଯେ ତୁମେ ତାଙ୍କୁ ଇନଚାର୍ଜ ରଖ ଗୌତମ ଶତପଥୀଙ୍କୁ, ଯାହାଙ୍କର ଦକ୍ଷତା ନାହିଁ ବା ତାଙ୍କର ରିକ୍ୱିଜିଟ୍ ଇଲିଜିବିଲିଟି ନାହିଁ। ତେଣୁକରି ଏଠି ପ୍ରଶ୍ନ ଉଠୁଛି। ତାପରେ ଆଉ ଗୋଟେ କଥା, ଯେଉଁ ଆଡ଼ିସନାଲ ସୁପରିଟେଣ୍ଡେଣ୍ଟ ଅଛନ୍ତି ପ୍ରଫେସର ଜ୍ୟୋତିର୍ମୟୀ ନାୟକ, ସିଏ ମଧ୍ୟ କ୍ରାଇଟେରିଆ ଫୁଲଫିଲ୍ କରୁନାହାନ୍ତି। କିନ୍ତୁ ସିଏ କାହିଁକି ଅଛନ୍ତି ସେଇଟା ବଡ଼ ପ୍ରଶ୍ନବାଚୀ ଅଛି। ସେ ରହିବାର କାରଣ ହେଉଛି ଯେ ମୁଁ ଯାହା ଶୁଣୁଛି ଯେ ସେଠି ଆପଣଙ୍କର ଗୋଟେ OPD ବ୍ଲକରେ ରୁମ୍ ନମ୍ବର 10ରେ ଗୋଟେ ସୋସିଆଲ ଅର୍ଗାନାଇଜେସନ୍ ନାଁରେ RSS office ଖୋଲାଯାଇଛି ଏବଂ ଦୈନିକ ପ୍ରତିଦିନ ସକାଳୁ RSSର କ୍ୟାମ୍ପ ଲାଗୁଛି। ଯଦି RSSର କ୍ୟାମ୍ପ ଲାଗୁଛି, ମୁଁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ସେଠି ଆସି ଯୋଗ ଦେବେ। ଏବଂ ଆଡ଼ିସନାଲ ସୁପରିଟେଣ୍ଡେଣ୍ଟ ଦାୟିତ୍ୱ ହେଉଛି ସିଏ ଆଡ଼ମିନିଷ୍ଟ୍ରେସନ କଥାଟା ସାରା କଲେଜର ବୁଝିବା କଥା। ଏଠି ସୁପରିଟେଣ୍ଡେଣ୍ଟ ତାଙ୍କର ରିକ୍ୱିଜିଟ୍ ଇଲିଜିବିଲିଟି ନାହିଁ। ଆଡ଼ିସନାଲ ସୁପରିଟେଣ୍ଡେଣ୍ଟ ସିଏ ମଧ୍ୟ କଣ୍ଟ୍ରାକ୍ଚୁଆଲରୁ ଗୋଟେ ପ୍ରମୋସନ୍ ପାଇଛନ୍ତି ଆସୋସିଏଟ୍ ପ୍ରଫେସର, ତାଙ୍କୁ ସେ ରଖିଛନ୍ତି କାହିଁକି ନା ସେ RSSର ଶାଖା ଚଲାଉଛନ୍ତି। ଏବଂ RSSର ଆପଣ ଦେଖିବେ ସେ ମାର୍ଚ୍ଚ କରୁଛନ୍ତି ଠେଙ୍ଗା ଧରିକି, ଖାକି ଆଉ ଧଳା ସାର୍ଟ ପିନ୍ଧିକି। ଏବଂ ମୁଁ ଆପଣମାନଙ୍କୁ ଏଠି ପଢ଼ି ଦେଉଛି ଯେ ଆପଣ କେତେ ଜଣ ସିନିୟର ପ୍ରଫେସର ଥିବା ସତ୍ତ୍ୱେ ଇଏ କେମିତି ଇନଚାର୍ଜ ସୁପରିଟେଣ୍ଡେଣ୍ଟ ହେଲେ। ଗୋଟେ କଥା ଯେ Professor Gita Sahu FMT, Professor Jayanta Panda medicine, Professor Kirtirekha Mohapatra gynae, Professor Debaprasad Mohanty anaesthesia, Professor Manoj Patnaik CTVS, Professor Ashok Mallick neurology, Professor Bhuban Das surgery, Professor Ajay Mishra psychiatric, Professor Nirmal Mohapatra ortho, Professor Manoranjan Patnaik pulmonology, Professor Krishna Kar SPM, Professor Laxmidhar Das anaesthesia, ପ୍ରଫେସର ଲିଟି ମହାନ୍ତି ପାଥୋଲୋଜି। ଏଇଭଳି ଭାବରେ 60 ଜଣ ପ୍ରଫେସରଙ୍କୁ ସୁପରସିଡ୍ କରି ଇନଚାର୍ଜ ସୁପରିଟେଣ୍ଡେଣ୍ଟ ରହିଛନ୍ତି କ'ଣ ପାଇଁ? ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ସରକାର ଉତ୍ତର ଦିଅନ୍ତୁ। ଏଇ ଯେଉଁ ଘୋଟାଲା, ଏଇ ଯେଉଁ ଅସଙ୍ଗତି, ତାକୁ ଯଦି ବିରୋଧୀ ଦଳ, ବିଜୁ ଜନତା ଦଳ, କଂଗ୍ରେସ ଦଳ, ତା ସାଥିରେ ସିପିଏମ୍ ଦଳ, ସମସ୍ତ ବିରୋଧୀ ଦଳ ଯଦି ଡିମାଣ୍ଡ କରୁଛନ୍ତି 13 ଜଣଙ୍କର ମୃତ୍ୟୁରେ ତୁମେ ଆକ୍ସନ୍ ନିଅ, ଆକ୍ସନ୍ ନ ନେବାର କାରଣ ଆପଣମାନଙ୍କୁ ମୁଁ ବତାଉଛି। ସେଇ ଆକ୍ସନ୍ ନ ନେବାର କାରଣ ହେଉଛି ଯେ ଏମାନେ ତାଙ୍କର କ'ଣ ସମ୍ବନ୍ଧ, ତାଙ୍କର କ'ଣ ରିଲେସନସିପ୍, କାହିଁକି ଆକ୍ସନ୍ ନେଉନାହାନ୍ତି, ସେ କଥା ବିଚାର କରିବା ଉଚିତ। ମୁଁ ଆପଣଙ୍କୁ ମନେ ପକାଇଦେବାକୁ ଚାହେଁ, ଜନୈକ ମୁଖ୍ୟମନ୍ତ୍ରୀ ଅତୀତରେ ଏଇଭଳି ଭାବରେ ଘଣ୍ଟ ଘୋଡ଼େଇବା ଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲେ। କିନ୍ତୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଥିଲେ, ସମ୍ ହସ୍ପିଟାଲ ଗୋଟେ ପ୍ରାଇଭେଟ ହସ୍ପିଟାଲ ହେବା ସତ୍ତ୍ୱେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ। ଇଏ ହେଉଛି ଗତ ସରକାର, ନବୀନ ପଟ୍ଟନାୟକ ସରକାର, ବର୍ତ୍ତମାନ ସରକାର ଭିତରେ ଆମେ ଡିମାଣ୍ଡ କରୁଛୁ, ଯଦି ତୁରନ୍ତ ଆପଣ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ନ ନେବେ ଏବଂ ତା ସାଥିରେ ଏଇ ସୁପରିଟେଣ୍ଡେଣ୍ଟ, ଆଡ଼ିସନାଲ ସୁପରିଟେଣ୍ଡେଣ୍ଟ ଯାହାଙ୍କର ଯୋଗ୍ୟତା ନଥାଇ ସେ ଭୂମିକାରେ ବସିଛନ୍ତି, ଭୂମିକା ନିର୍ବାହ କରୁଛନ୍ତି, 60 60 ଜଣ ପ୍ରଫେସରଙ୍କୁ ସୁପରସିଡ୍ କରି ତାଙ୍କୁ ତୁରନ୍ତ ଗିରଫ କରି ଭିତରେ ପୁରାନ୍ତୁ, ନତୁବା ଏ ଆନ୍ଦୋଳନ ଜାରି ରହିବ।
ହ୍ୟାଲୋ, ହଁ,